ଖବର ପରିବେଷଣ ପରେ ଦଳୀୟ ନେତାଙ୍କ ପରିଦର୍ଶନ। ରାସ୍ତାର ସମସ୍ୟା ପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରୁନଥିଲା। ଆଉ ଯାଇ ନପାରିବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଆମ ଓଡ଼ିଶା ଭାସ୍କରରେ ସେପ୍ଟେମ୍ବର 19 ତାରିଖରେ ନ୍ୟୁଜ୍ ବାଜିବା ସହ ଅନ୍ୟ ଚ୍ୟାନେଲରେ ମଧ୍ୟ ନ୍ୟୁଜ୍ ବାଜିଥିଲା। ହେଲେ ନ୍ୟୁଜ୍ ପରେ ପ୍ରଥମ କରି କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମୃତା ମହିଳାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ତେବେ ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ ବିଷ୍ଣୁ ବିଶ୍ୱାଳଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ହେବାରୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେଠାକୁ ଯାଇପାରିନଥିଲା। ଗ୍ରାମବାସୀ ଅସୁସ୍ଥ ମହିଳାଙ୍କୁ କାନ୍ଧରେ ଷ୍ଟ୍ରେଚରରେ ଆଣୁଥିବା ବେଳେ ତଳେ ପଡ଼ିଯାଇଥିଲା। ତେବେ ଷ୍ଟ୍ରେଚରରେ ବହୁ କଷ୍ଟରେ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେବା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଗତକାଲି କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ରାସ୍ତା ପରିଦର୍ଶନ କରିବା ସହ ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେ ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସମାଧାନ କରିବେ ବୋଲି କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ କହିଛନ୍ତି।
ମୁଁ ନିଶ୍ଚିତ ଭାବରେ ଦାବି କରିବି ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଏ ରାସ୍ତାର କେମିତି ତିଆରି କରାଯାଇପାରିବ ତା ପାଇଁ ବନ୍ଦୋବସ୍ତ ନିଶ୍ଚିତ ଭାବରେ କରିବି ଏବଂ ଏ ପରିବାରକୁ କିଭଳି ସରକାରୀ ସାହାଯ୍ୟ ମିଳିପାରିବ ତାର ବ୍ୟବସ୍ଥା ମଧ୍ୟ କରିବି।
ଖାଇବା ପିଇବାକୁ ସକାଳେ ଆମକୁ କରିକି ଦେଲା। ତାପରେ ଏକର ସେକର ହେଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ, ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ମଗେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ।
Bureau report, Odisha Bhaskar.